ଦେଖନ୍ତୁ, ସାଧାରଣ ନିର୍ବାଚନ ସରିଯାଇଛି। ନିର୍ବାଚନ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ, ସରକାର ଗଠନ ପର୍ଯ୍ୟନ୍ତ, ଶପଥ ଗ୍ରହଣ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଜିନିଷ ଆ ଭିତରେ ଆମେ ଦେଖିସାରିଛୁ, କେନ୍ଦ୍ର ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ। ତ ଯେତେବେଳେ ସମ୍ବଲପୁରରେ ଆମର ପ୍ରାର୍ଥୀମାନେ ଠିଆ ହେଇଥିଲେ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଅଛନ୍ତି ବହୁତ ଗୁଡ଼ିଏ, ତ ଯେତେବେଳେ ଠିଆ ହେଇଥିଲେ ସେମାନେ ଭୋଟରମାନଙ୍କୁ ଅନେକ ଗୁଡ଼ିଏ କଥା କହିଥିଲେ। ତ ସେ ଦିଗରେ କ'ଣ କ'ଣ ସବୁ ରହିଛି, କମ୍ ସେ କମ୍ ଏଠି ଯେଉଁ ନେତା ନିର୍ବାଚିତ ହୋଇଛନ୍ତି ତାଙ୍କର କ'ଣ ରହିଛି ଓପିନିଅନ୍ ରହିଛି, କେଉଁ ଦିଗରେ ବର୍ତ୍ତମାନ କାମ ଚାଲିଛି ଯେହେତୁ ନୂଆ ସରକାର ଆସିଛି। ତ ଆମ ସହିତ ଅଛନ୍ତି ଡକ୍ଟର ପ୍ରମୋଦ ରଥ, ଯିଏକି ବିଜେପିର ଜଣେ ସଭ୍ୟ ରହିଛନ୍ତି ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ ଅଫିସିଆଲ ସ୍ପୋକ୍ସ ପର୍ସନ୍, ତାଙ୍କ ନିଜ ଆଡ଼ୁ ପର୍ସନାଲ ସ୍ପୋକ୍ସ ପର୍ସନ୍ ସେଇ ହିସାବରେ ପ୍ରମୋଦ ରଥକୁ ରଖିଛନ୍ତି। ତ ଡକ୍ଟର ରଥ, ଦେଖିଲେ ତ ସରିଗଲା ନିର୍ବାଚନ, ସରିଗଲା ନିର୍ବାଚନ ମାହୋଲ ଗୋଟେ କେମିତି ଥିଲା, ତ ବର୍ତ୍ତମାନ ସେଥିରୁ ଫେରି ବର୍ତ୍ତମାନ ଡେଭଲପମେଣ୍ଟ କେମିତି ହେବ ତା ଉପରେ ଚିନ୍ତା। ଆମେ ଦେଖୁଛୁ ଯେ ମନ୍ତ୍ରୀମାନେ ଆସୁଛନ୍ତି, ରବି ନାୟକ ଆସିଥିଲେ, ଏବେ ଜୟନାରାୟଣ ମିଶ୍ର, ଯେଉଁ ପ୍ରକାର ଚାଲିଛି, ଯେଉଁ ପ୍ରକାର ଆମର ଯେଉଁ ଏ ବିଧାୟକମାନଙ୍କର ଆକ୍ଟିଭନେସ୍ ଆମେ ଦେଖୁଛୁ। ତ କଥା ହେଉଛି ଆମର ଇସ୍ୟୁ ବହୁତ ଗୁଡ଼ାଏ ଅଛି, ହାଇକୋର୍ଟ ହେଉ, ମହାନଦୀ ହେଉ, ଅଇଁଠାପାଲି ଫ୍ଲାଏଓଭର ହେଉ, ଜଣ୍ଡିସ୍ ହେଉ, ମେଡ଼ିକାଲ ଇମ୍ପ୍ରୁଭମେଣ୍ଟ କଥା ହେଉ, ତ ସେ ଦିଗରେ ବର୍ତ୍ତମାନ କାମ କରିବା ଦିଗରେ ଆପଣମାନଙ୍କ ଯେଉଁ ସଜେସନ୍ ଦରକାର ପଡ଼ୁଥିବ ଉପର ଲେବୁଲକୁ ପହଞ୍ଚିବା ପାଇଁ, ସେ ଦିଗରେ କେମିତି କ'ଣ କାମ କରୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଆଜି ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଦେବି, ଆଜି ତାଙ୍କ ଜନ୍ମଦିନ। ଦେଖନ୍ତୁ, ଗାଁ ତୁଠରୁ ପରିମଳ ଗାଁ ତୁଠରୁ ଜଣାପଡ଼େ, ଗୋଟେ ପ୍ରଭାବ ଅଛି। ଆପଣ ମାର୍କ କରିବେ, ଡେ ୱାନ୍ରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ ହେଲା ପରେ ପୁରା ଆକ୍ସନ୍ ଓରିଏଣ୍ଟେଡ଼ ଆରମ୍ଭ ହୋଇଛି, ଟୋଟାଲ୍ ଆକ୍ସନ୍। ସମ୍ବଲପୁର ଜିଲ୍ଲାରେ ବି ଯେଉଁ ପ୍ରକାର ରିଭ୍ୟୁ ହେଇଛି ଏବେ, ଏଇ ପ୍ରକାର ରିଭ୍ୟୁ ତ ମୁଁ ବିଗତ 10-15 ବର୍ଷରେ ମୁଁ ଦେଖିନଥିଲି। ସବୁ ଇସ୍ୟୁ ଉପରେ ମାନ୍ୟବର ବିଧାୟକଙ୍କର ଡାଇରେକ୍ଟ ସଜେସନ୍, ଇଣ୍ଟରଫରେନ୍ସ, ମାନ୍ୟବର ମନ୍ତ୍ରୀ ରବୀନ୍ଦ୍ର ନାୟକଙ୍କର ଡାଇରେକ୍ଟ ଇଣ୍ଟରଫରେନ୍ସ, ଯେଉଁ ହିସାବରେ ଲୋକାଭିମୁଖୀ ଯୋଜନା ଗୁଡ଼ାକ ଲୋକଙ୍କ ପାଖକୁ କେମିତି ପହଞ୍ଚିବ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତୃତୀୟ କଥା ହେଲା, ଆଜି ଗୋଟେ ଖୁସିର ଦିନ, ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମ୍ବଲପୁର ଜିଲ୍ଲାକୁ ନୋଡ଼ାଲ ଅଫିସ, ଜିଲ୍ଲା ଅଫିସ ଭାବେ ଘୋଷଣା କରିବାକୁ ଚିଠି ଲେଖିଥିଲେ। ଆଉ Central Statistic Department MP LAD fund ଯେଉଁ ଅଛି ସେମାନେ ତାକୁ ଅନୁମୋଦନ ବି କରିଛନ୍ତି, ଚିଠି ବି ଆସିଯାଇଛି। ସମ୍ବଲପୁର ଜିଲ୍ଲା, ଆମର ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ସମ୍ବଲପୁର ଜିଲ୍ଲା ହେବ ନୋଡ଼ାଲ ସେଣ୍ଟର, ଯେଉଁଥିରେ ସମ୍ବଲପୁର, ଦେଓଗଡ଼, ଅନୁଗୁଳ ତିନିଟା ଯାକ ଜିଲ୍ଲାର ଯେଉଁ 7ଟା କନଷ୍ଟିଚୁଏନ୍ସି ଅଛି ତାର MP LAD ଫଣ୍ଡରେ କିଭଳି ଭାବେ ଡେଭଲପମେଣ୍ଟ ହେଇପାରିବ, କିଭଳି ଭାବେ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିବ, ସେ ଦିଗରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ନିର୍ବାଚନ ସମୟରେ ପ୍ରସଙ୍ଗ ଅନେକ ଥିଲା, ସେ ଭିତରୁ ଆରମ୍ଭ ହୋଇଯାଇଛି ଚାରିଦ୍ୱାର ଖୋଲାଠୁ ଆରମ୍ଭ ହୋଇକରି ଧୀରେ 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 ଚାଲିଛି। ଆପଣ 24 ବର୍ଷର ଗୋଟେ ସରକାର ଯେଉଁ କେଳେଙ୍କାରୀ କରିଛନ୍ତି, ଏବେ ବି କେଳେଙ୍କାରୀ ସରିନାହିଁ। ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କର ଘରୁ ଯେଉଁ ପ୍ରକାର ଭଙ୍ଗା ଭୁଙ୍ଗି ଯେଉଁ ଭିଡ଼ିଓ ଆସୁଛି, କେଳେଙ୍କାରୀ ଆହୁରି ବଢ଼ୁଛି। ତ ଆମେ ତ 15 ଦିନ ହେଇନି ସରକାରକୁ ଆସିକିରି, କିନ୍ତୁ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ଆମେ ଜବାବ ଦେଇ ଲୋକଙ୍କୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ନିଶ୍ଚିତ ଭାବେ ଆଗକୁ ବଢ଼ିବ।
ତ କଥା ହେଉଛି ଯେଉଁ ରହିଛି ହାଇକୋର୍ଟ ବେଞ୍ଚ, ତା ପାଇଁ ତ ସଂଗ୍ରାମ, ଆପଣ ଗୋଟେ ସେଥିର ବି ଗୋଟେ ମୁଖ୍ୟ ଲୋକ। ଯେଉଁଭଳି ଭାବରେ ଏତେ ସଂଗ୍ରାମ ଚାଲିଛି, ଯେଉଁଭଳି ଭାବରେ ଆପଣ ବି ବିଜୁ ଜନତା ଦଳରେ ଥିଲାବେଳେ ବି ଆ ଦେହରେ ପୁରା ଆପଣ ମାଇଣ୍ଡକୁ ରଖିଥିଲେ, ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ତ ଆପଣ ସିଧାସଳଖ କହିବେ କି ୟେସ୍, ଆମେ ଆଶାବାଦୀ ରହିବା କଥା, ଏଇଟା ହିଁ ପ୍ରକୃଷ୍ଟ ସମୟ, ଡବଲ ଇଞ୍ଜିନ୍ ଆସିଛି, ଆମେ କୌଣସି ଜିନିଷ କରିପାରିବା, ହାଇକୋର୍ଟ ଗୋଟେ ବି ଏମିତି ଅସମ୍ଭବ ଜିନିଷ ନୁହେଁ?
ଆପଣଙ୍କର ପ୍ରଶ୍ନ ପଚାର ଉତ୍ତର ଦେବା ଆଗରୁ ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ସେଇ ପ୍ରଶ୍ନ କେବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ରୋହିତ ପୂଜାରୀ ପଚାରିଥିଲେ କି?
ସେମାନେ ତ ଦେଉନାହାନ୍ତି ଉତ୍ତର।
ଆପଣ ପଚାରିଥିଲେ କି? ଆପଣ ତ ପଚାରି ନାହାନ୍ତି, ଆପଣ ପଚାରିବେନି। 15 ଦିନ ସରକାର ଆସିନି, ଆପଣ ଏକ୍ସପେକ୍ଟ କେମିତି ହେବ? କିନ୍ତୁ ନିଶ୍ଚିତ ଭାବେ ଆମେ ସମସ୍ତେ ଆଶାବାଦୀ। ମାନ୍ୟବର କ୍ୟାବିନେଟ୍ ରେଭିନ୍ୟୁ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ମଧ୍ୟ କହିଛନ୍ତି ପର୍ଯ୍ୟାୟକ୍ରମେ କାର୍ଯ୍ୟ ହାତକୁ ନିଜ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା ମିଡ଼ିଆରେ କହିଛନ୍ତି କି ସମ୍ବଲପୁରରେ ହାଇକୋର୍ଟ ହେବା କଥା, ଏ ଦିଗରେ ଯାହା ରାଜ୍ୟ ସରକାର ପଦକ୍ଷେପ ନେବା କଥା ନିଶ୍ଚୟ ନେବେ, କିନ୍ତୁ ତା ସମୟ ଲାଗିବ। ସରକାର ପରିବର୍ତ୍ତନ ହେଇଛି, ସରକାର ଏବେ ଫୁଲ୍ ଫ୍ଲେଜ୍ ଆରମ୍ଭ ମଧ୍ୟ ହେଇନି, କିନ୍ତୁ ଆମେ ନିଶ୍ଚିତ ଭାବେ ଆଶାବାଦୀ।
ଆଉ ଗୋଟେ ଇସ୍ୟୁ ରହିଲା କି ମହାନଦୀ କଥା। ତ ଆପଣ ତ ବିଭିନ୍ନ ସମୟରେ ବି ଏକଥା ବି ରଖିଥିଲେ, ମହାନଦୀ ପ୍ରତି ଇଏ ହେଉଛି ତ ଲୋକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଏଠିକାର ଯେଉଁମାନେ ମହାନଦୀ ପାଣି ରହିଛନ୍ତି, ସେମାନେ ବି ବର୍ତ୍ତମାନ ଆଶାବାଦୀ ରହିବା କଥା ଯେ ପ୍ରକୃତରେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ମହାନଦୀ ଉପରେ କିଛି ବି ପଦକ୍ଷେପ ନେଇପାରିବ।
ଗଣମାଧ୍ୟମ ଆଜି ଗୋଟେ ପେପର, ଗୋଟେ ନ୍ୟୁଜ୍ ବାହାରିଛି, ହୀରାକୁଦ ବନ୍ଧରେ ପରିଚାଳନାରେ କେତେ ତ୍ରୁଟି ରହିଛି ଏବଂ କେତେ ଅସୁବିଧା ରହିଛି। ମୁଁ ଆଶ୍ଚର୍ଯ୍ୟ ହେଉଛି, 24 ବର୍ଷରେ ସରକାର କ'ଣ କରୁଥିଲେ, ଆଜି ହଠାତ୍ ତ୍ରୁଟି ବାହାରୁଛି। ଆମେ ତ 15 ଦିନ ହେଇଛି। କିନ୍ତୁ ମହାନଦୀକୁ ନେଇକରି ଯେଉଁ ସଂଘର୍ଷ ଆମର ଥିଲା, ମହାନଦୀକୁ ନେଇକି ଯେଉଁ ପ୍ରସଙ୍ଗ ଆମେ ଉଠେଇଥିଲୁ, ମହାନଦୀ ସଫାଇ ହେବା କଥା, ପାଣି ଦୂଷିତ ହେବା କଥା ନୁହେଁ। ତା ସାଙ୍ଗେ ସାଙ୍ଗେ ଆନିକଟର ରିପେୟାରିଂ ଅଛି, ତା ସାଙ୍ଗେ ସାଙ୍ଗେ ନୂଆ ଆନିକଟ କିମ୍ବା ଯେଉଁ ବ୍ୟାରେଜ୍ ଆମେ କହୁଛୁ ସେ କଥା ଉଠିଥିଲା। ନିଶ୍ଚିତ ଭାବେ ସେ ଦିଗରେ ଭାରତୀୟ ଜନତା ପାର୍ଟି ପର୍ଯ୍ୟାୟନୁକ୍ରମେ କାମ ହେବ।
ତ ଆପଣ ଯେହେତୁ ଅଛନ୍ତି ବର୍ତ୍ତମାନ ଏଇ ଦଳରେ, ସମ୍ବଲପୁରର ବିକାଶ ଯେଉଁ ହାରରେ ଆପଣ ଗୋଟେ ପ୍ଲାନ୍, ମାଷ୍ଟର ପ୍ଲାନ୍ କରିଛନ୍ତି, ସେଇ ହିସାବର ବିକାଶ ଗୋଟେ ସମ୍ବଲପୁର ସହର ତ ଆମେ ସବୁ ଆଶାବାଦୀ ରହିବା ଯେ ପ୍ରକୃତରେ ଯେଉଁ ଡେଭଲପମେଣ୍ଟ ଆମେ ଦେଖିଛୁ ସେଇଟା କିଛି ନୁହେଁ, ଆମେ ଗୋଟେ ବର୍ତ୍ତମାନ ନୂଆ ଫର୍ଦ୍ଦ ଖୋଲିବାକୁ ଯାଉଛୁ।
ଦେଖନ୍ତୁ, ଆପଣ ଦେଖନ୍ତୁ, କୁମାରପଡ଼ା ସାଜିଆ ବଗିଚା ପେନ୍ସନ୍ ପଡ଼ାରେ ଜଣ୍ଡିସ୍ ଆରମ୍ଭ ହଉ ନ ହଉଣୁ ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ତୁରନ୍ତ ପଦକ୍ଷେପ ନିଆଗଲା। ନୂଆ ପାଇପ୍ ଲାଇନ୍ ବିଛା ହେଲା, ଘର ଘରକୁ ପାଇପ୍ ଦିଆଯାଉଛି, ଡ୍ରେନ୍ ଭିତରେ ପାଇପ୍ ଯାକ କଟାଯାଉଛି, ଭୁବନେଶ୍ୱରରୁ ଟିମ୍ ଆସେ। ଏତେ କଥା କ'ଣ ଆଗ ସରକାରରେ ହେଉଥିଲା କି? ହେଉନଥିଲା। ତ ଏଥିରୁ ଜଣାପଡ଼ୁଛି ସରକାରଙ୍କର ଆଭିମୁଖ୍ୟ କ'ଣ। ଆଭିମୁଖ୍ୟ ହେଲା ଲୋକଙ୍କ ପ୍ରତି ସଚେତନତା, ଆଉ ଯାହା ଯାହା ଲୋକଙ୍କର ସୁବିଧା ଅସୁବିଧା ଅଛି, ନିଶ୍ଚିତ ଭାବେ ମୋହନ ମାଝୀଙ୍କ ସରକାର ଓଡ଼ିଶାରେ କାମ କରିବ। ଆଉ ସମ୍ବଲପୁରରେ ଆମେ ବହୁତ ଭାଗ୍ୟବାନ, ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପରି ଦକ୍ଷ ନେତା ଅଛନ୍ତି, ଜୟନାରାୟଣ ମିଶ୍ର ପରି ବିଧାୟକ ଅଛନ୍ତି, ନିଶ୍ଚିତ ଭାବେ ସୁରେଶ ପୂଜାରୀ ଆମ ସହରର ଲୋକ, ରବି ନାୟକ ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ। ତ ନିଶ୍ଚିତ ଭାବେ କାମ ଆଗକୁ ନିଶ୍ଚୟ ସମ୍ବଲପୁର ବିକାଶରେ ତ୍ୱରାନ୍ୱିତ ହେବ, ଏଥିରେ କିଛି ଡାଉଟ୍ ନାହିଁ।
ତ ସମ୍ବଲପୁରରେ ଯେଉଁଭଳି ଭାବରେ ଦେଖନ୍ତୁ ଲୋକ ସଂଖ୍ୟା ବଢ଼ୁଛନ୍ତି, ଟ୍ରାଫିକ୍ ସମସ୍ୟା ବି ରହୁଛି, ତ ଆକୁ କେମିତି, ଟ୍ରାଫିକ୍କୁ କେମିତି ସରଳ କରାଯାଇପାରିବ, ଲୋକ ଯିବା ଆସିବାରେ ଯେମିତି ଟ୍ରାଫିକ୍ ଜାମ୍ ନ ପଶିବେ, ଆ ପାଇଁ ଗୋଟେ କିଛି ମାଷ୍ଟର ପ୍ଲାନ୍ କିଛି ବ୍ୟବସ୍ଥା କରିବାର ଅଛି କି?
ଦେଖନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ପଦକ୍ଷେପ ନେବ, କିନ୍ତୁ ଏଥି ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କୁ ବି ଏ ଦିଗରେ ଟିକେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆମେ ନିଜେ ଡ୍ରେନ୍ ଭିତରେ ପାଇପ୍ ନେବା, ଆମେ ନୋ ପାର୍କିଂରେ ପାର୍କିଂ କରିବା, ଆମେ you turn ଦୂର ଅଛି କହିକିରି ରଙ୍ଗ ରାସ୍ତାରେ ଯିବା, ଆମେ ନିଜେ ଦୋକାନ ଆଗରେ ଦୋକାନକୁ ଏନକ୍ରୋଚ୍ କରିବା, ତା ଆଗରେ କଷ୍ଟମର ଗାଡ଼ି ଠିଆ କରିବ, ଆମେ ଯେଉଁ SDA permission ଦେଇଛି ଯାହାକୁ ପାର୍କିଂ ପାଇଁ, ତାକୁ ଆପଣ କରିବେ ସୋରୁମ୍ କରିବେ। ତ ଲୋକଙ୍କର ଭିତରେ କିଛି ଭୁଲ ରହୁଛି। ନିଶ୍ଚିତ ଭାବେ ସରକାର ତାଙ୍କର କାମ କରିବେ, ତା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କର ବି ଗୋଟେ କୋଅପରେସନ୍ ଦରକାର। ଗୋଟିଏ ସହର ଯେବେ ଡେଭଲପ୍ ହୁଏ, ଜନସଂଖ୍ୟା ବୃଦ୍ଧି ହେଉଛି, ବିଭିନ୍ନ ସମସ୍ୟା ଉପୁଜୁଛି, ସରକାର ସାଙ୍ଗେ ସାଙ୍ଗେ ଲୋକେ ମିଳିମିଶିକି ଯଦି କାମ କରିବେ, ନିଶ୍ଚିତ ଭାବେ ଇମ୍ପ୍ରୁଭମେଣ୍ଟ ହେବ।
ତ ଆଉ ଗୋଟେ କଥା ହେଉଛି କି ଆମେ ଯେତେବେଳେ ଦେଖୁଥିଲୁ ଗତ ସରକାରରେ, ଯେଉଁ ପୂର୍ବ ସରକାରରେ ଯେତେବେଳେ ନେତା ଆସୁଥିଲେ କି ମନ୍ତ୍ରୀ ଆସୁଥିଲେ, ଦେଖୁଥିଲେ ଏତେ ପବ୍ଲିକ୍ ଓରିଏଣ୍ଟେଡ଼, ଜନସାଧାରଣ ତାଙ୍କ ପାଖରେ ଏତେ ମିଶି ପାରୁନଥିଲେ। କିନ୍ତୁ କାଲି ଆମେ ଦେଖୁଥିଲୁ ଯେ ଆପଣଙ୍କର ସୁରେଶ ପୂଜାରୀ ଆସିଥିଲେ, ଆପଣଙ୍କର ରବି ନାୟକ ଆସିଥିଲେ, ସେମାନେ ଆସି ପବ୍ଲିକଲି ପୁରା ଫ୍ରିରେ ମିଶୁଛନ୍ତି ଜନସାଧାରଣଙ୍କ ସହିତ। ତ କ'ଣ ଏତେ ଚେଞ୍ଜେସ୍ କେମିତି?
ଚେଞ୍ଜେସ୍ କିଛି ନାହିଁ। କଥା ହେଉଛି ପୂର୍ବ ସରକାରର ମନ୍ତ୍ରୀ ବିଧାୟକମାନଙ୍କର ଅହଙ୍କାର ବହୁତ ଥିଲା, ଘମଣ୍ଡ ଅହଙ୍କାର। ଆପଣମାନେ ଭୁଲିଯିବା କଥା, ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆପଣ ନେତା ହେଇଛନ୍ତି ଲୋକଙ୍କ ପାଇଁ। ଲୋକେ ଯେଉଁଦିନ ଚାହିଁବେ ଉପାଡ଼ିକିରି ଫିଙ୍ଗିଦେଲେ, ଓଡ଼ିଶାରେ ଫିଙ୍ଗିଛନ୍ତି। ତ ଲୋକଙ୍କ ପାଇଁ ଆପଣ ଜିତିକିରି ଯାଇଛନ୍ତି, ଲୋକଙ୍କ ସମସ୍ୟା ବୁଝିବେ, ଲୋକଙ୍କ ପାଖକୁ ଯିବେ। କାଲି ମାନ୍ୟବର ରବି ନାୟକ DRD office ସାମ୍ନାରେ କୁଚିଣ୍ଡାରୁ ତାଙ୍କର କନଷ୍ଟିଚୁଏନ୍ସି ଲୋକ ଆସିଥିଲେ, ସେ ସିଧା କହିଲେ, ଆପଣମାନେ କାହିଁକି ଆସୁଛନ୍ତି ଆମ ପାଖକୁ, ଆମେ ଆପଣଙ୍କ ପାଖକୁ ଯିବୁ। ଏଇଟା ହେଉଛି ପରିବର୍ତ୍ତନ। ଆପଣଙ୍କ ନିଜର ନେତା ମନ୍ତ୍ରୀଙ୍କର ନିଜର ଆଭିମୁଖ୍ୟ କ୍ଲିଅର ହେବା କଥା, ଆମେ ଲୋକଙ୍କ ପାଇଁ ଆସିଛୁ, ତାଙ୍କ ପାଇଁ କାମ କରିବୁ, ଯାହାକି ଏବେ ଦେଖାଯାଉଛି। ଆଉ ନିଶ୍ଚିତ ଭାବେ ଯେହେତୁ ଲୋକଙ୍କ ପାଇଁ ଆମେ ଚିନ୍ତା କରୁଛୁ, ଆମ ନେତାମାନେ ଚିନ୍ତା କରୁଛନ୍ତି, ସେଥିପାଇଁ ଭିଡ଼ଟା ନେତାମାନଙ୍କର ପାଖରେ ହେଉଛି। ଆଉ ଆପଣ ତ ପୂର୍ବ ସରକାର ଦେଖିବେ, ଭୋର 5ଟାରୁ ରିଭ୍ୟୁ କି, ସେ ରିଭ୍ୟୁର ମାନେ କ'ଣ? ମନ୍ତ୍ରୀ ପାଖକୁ ଯାଇପାରିବେନି, ପ୍ରେସ୍ ମିଡ଼ିଆ କେଉଁଟେ ପଶିପାରିବେନି। ଏ ବ୍ୟବସ୍ଥା ଆଉ ନାହିଁ। ବର୍ତ୍ତମାନ ଯେଉଁ ପ୍ରକୃତ ଗଣତନ୍ତ୍ର ତାହା ଓଡ଼ିଶାରେ ଆରମ୍ଭ ହୋଇଛି।
ତ।
ଆମେ ଆଗରୁ ଦେଖୁଥିଲୁ ପ୍ରଶାସନିକ ବ୍ୟବସ୍ଥା ବି ଆମେ ବହୁତ ଦେଖିଛୁ, ତ ବର୍ତ୍ତମାନ ଧୀରେ ଧୀରେ କିଛି ପ୍ରଶାସନିକ ବ୍ୟବସ୍ଥା କେମିତି ଲୋକମାନଙ୍କ ପାଖକୁ ସେମାନେ ପ୍ରଶାସନ ପହଞ୍ଚିବ, ଲୋକମାନେ କେମିତି ଇଜିଲି ପ୍ରଶାସନକୁ ପହଞ୍ଚିବେ, ଆ ପାଇଁ କିଛି ରହିଛି କି କିଛି ମାଇଣ୍ଡରେ?
ସରକାରୀ ବ୍ୟବସ୍ଥା ଅନୁସାରେ ଗ୍ରିଭାନ୍ସ ଡେ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗ୍ରିଭାନ୍ସ ଡେ ବି ଆରମ୍ଭ କରିଛନ୍ତି। ଲୋକାଲ ସ୍ତରରେ ବି ଆମେ ବିଚାର କରୁଛୁ, ପାର୍ଟି ଅଫିସରେ ଗ୍ରିଭାନ୍ସ ସେଲ୍ ଖୋଲିକି ତାକୁ ବି ଆମେ ଷ୍ଟାର୍ଟ କରିବୁ। ଲୋକଙ୍କ ଗ୍ରିଭାନ୍ସ ସରକାରଙ୍କ ପାଖକୁ ପହଞ୍ଚେଇବୁ। ପାର୍ଟିର କାମ କ'ଣ? ଆମେ ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ହେଉଛୁ ଗୋଟେ ମିଡ଼ିଲ୍ ମ୍ୟାନ୍ ଟାଇପ୍ର, ଯେଉଁମାନେ କି ଲୋକଙ୍କର ସମସ୍ୟା ସରକାରଙ୍କ ପାଖେ ପହଞ୍ଚେଇବେ, ସରକାରଙ୍କର ଯୋଜନା ଓ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବେ, ତେବେ ଯାଇ ଗୋଟେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ସବୁ ଠିକ୍ଠାକ୍ ଚାଲିବ। ନିଶ୍ଚିତ ଭାବେ ପ୍ରଶାସନ ବି ବର୍ତ୍ତମାନ ଯେଉଁ ତତ୍ପରତା ଦେଖାଇ ସାରିଲାଣି, ତାର କାରଣ ହେଉଛି ଆଗ ମନ୍ତ୍ରୀମାନେକୁ ଅଫିସରମାନେ ଡାକୁଥିଲେ, ବର୍ତ୍ତମାନ ମନ୍ତ୍ରୀମାନେ ଅଫିସରମାନଙ୍କୁ ଡାକୁଛନ୍ତି, କାମ ନିର୍ଦ୍ଦେଶ ଦେଉଛନ୍ତି। ଏଇଟା ହିଁ ପ୍ରକୃତ ଗଣତନ୍ତ୍ର।
ତ ଆଶା କରିବା ନିଶ୍ଚିତ ଭାବରେ ସମ୍ବଲପୁରବାସୀ ଯେ ଆପଣଙ୍କୁ ଦେଖୁଥିବେ ଯେ ଗୋଟେ ଭିନ୍ନ ସମ୍ବଲପୁର କମ୍ ସେ କମ୍ ଆମେ ଏ 5 ବର୍ଷରେ ଦେଖିବାକୁ ପାଇବା।
ଦେଖନ୍ତୁ, ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଡେ ୱାନ୍ରୁ କ୍ଲିଅର କରିଛନ୍ତି କି ଆମେ ଚାହୁଁଛୁ ଗୋଟେ ଫେସ୍ ଲିଫ୍ଟ ସମ୍ବଲପୁରର। ସମ୍ବଲପୁରରେ ସେ ଆଗରୁ ବହୁତ ଥର କହିଛନ୍ତି, ଡ୍ରେନ୍ ଓ ରୋଡ଼ ମିଶିଯାଇଛି, ଜଣାପଡ଼ୁନି, ଭାରି ସବୁ ଜାଗାରେ ଅସୁବିଧା, ରାସ୍ତାଘାଟ, ଡ୍ରେନ୍, ଆପଣ ଧୋବିଝର ନାଲା, ଭେଣ୍ଡିଂ ଜୋନ୍, ତ ସବୁ ଦୃଷ୍ଟିରୁ ତାଙ୍କର ବି ତତ୍ପରତା ରହିଛି। ଜୟନାରାୟଣ ମିଶ୍ର ଆକ୍ଟିଭ ଅଛନ୍ତି। ମୁଁ ପୁରା ଆଶାବାଦୀ, 5 ବର୍ଷ ଭିତରେ ନିଶ୍ଚିତ ଭାବେ ସମ୍ବଲପୁରର କାୟାକଳ୍ପ ବଦଳିବ।
ଆଉ ଗୋଟିଏ କଥା, ମହାନଗର ନିଗମ ନିର୍ବାଚନ 10 ବର୍ଷ ହେଲା ତ ଯାହା ସମ୍ବଲପୁରବାସୀ ଦେଖିଲେ, ଏବେ କ'ଣ ରହିଛି ଯୋଜନା?
ନିଶ୍ଚିତ ଭାବେ ଆମର ପ୍ରସଙ୍ଗ ଥିଲା, ଆମେ ପ୍ରସଙ୍ଗ ଉଠେଇଛୁ, ସରକାରକୁ ଆମେ ସେ ସମୟରେ ଘେରିଥିଲୁ। ମହାନଗର ନିଗମ ନିର୍ବାଚନ ହେବା କଥା। ଆଶା କରୁଛୁ 6 ମାସ, 8 ମାସ କିମ୍ବା ବର୍ଷ ଭିତରେ ଯେଉଁ ତାଙ୍କର ପ୍ରକ୍ରିୟା ଅଛି, ହାଇକୋର୍ଟରେ ଷ୍ଟେ ଅଛି, ତାକୁ ଭ୍ୟାକେଟ୍ କରାଯିବ, ଡିଲିମିଟେସନ୍ ନୂଆ ପ୍ରୋସେସ୍ ହେବ, ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ହେବ, ଯାହା ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ନିଶ୍ଚୟ ହେବ, ଏଥିରେ କିଛି ଡାଉଟ୍ ନାହିଁ। ନିର୍ବାଚନ ହେଲେ ହିଁ ଗଣତନ୍ତ୍ର ଏଇଟା ପ୍ରତିଷ୍ଠା ହେଇପାରିବ।